ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଲାଙ୍ଗୀର ଟିଟିଲାଗଡରେ ବିଏସ୍କେୱାଇର ଶୁଭାରମ୍ଭ, ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପାଟଣାଗଡ଼ରେ 23ଟି ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କଲେ ନବୀନ। 828 କୋଟିର ଦେଲେ ପ୍ରକଳ୍ପ ଭେଟି। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା, ବିବାହ ଅଫର ଦେଇ ଅଭିଯୁକ୍ତକୁ ଫସାଉଥିଲା ରହସ୍ୟମୟୀ ମହିଳା। ଇଂଲିଶ ହିନ୍ଦୀରେ କଥା ହେଉଥିଲା ଫେକ୍ ଯୁବତୀ। ଭିନ୍ନ ଭିନ୍ନ ପରିଚୟ ଦେଇ ସମ୍ପର୍କ ରଖିଥିବା କଥା ଖୁଲାସା କଲା କ୍ରାଇମବ୍ରାଞ୍ଚ। ବାଲେଶ୍ୱରକୁ ବଢ଼ିଲା ଚିନ୍ତା, ମଥାନୀଠାରେ ବିପଦ ସଙ୍କେତ ଉପରେ ଜଳକା। ନଦୀକୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ। ସେପଟେ ରାଜ୍ୟରେ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 24 ଘଣ୍ଟାରେ ରାଜ୍ୟରେ 734 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 335। 18 ବର୍ଷରୁ କମ୍ ବର୍ଗର 101 ଆକ୍ରାନ୍ତ। ସେପଟେ ଦେଶରେ 26,964 ପଜିଟିଭ୍, 383 ମୃତ। କୋଭିଡରେ ଅଭିଭାବକଙ୍କୁ ହରାଇଥିବା ପିଲାଙ୍କ ପାଇଁ ଆଶ୍ୱାସନା। ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ଛାଡ଼ ହେବ ପଞ୍ଜୀକରଣ ଫି। 5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘ ସାଧାରଣ ପରିଷଦ ବୈଠକରେ ସମ୍ବୋଧନ। କ୍ୱାଡ ସମ୍ମିଳନୀରେ ଯୋଗଦେବେ ମୋଦି। 24ରେ ଜୋ ବାଇଡେନଙ୍କ ସହ ଭେଟ। ସାମରିକ ବାଣିଜ୍ୟ ପ୍ରସଙ୍ଗରେ ଆଲୋଚନା। ଏବଂ ଆଇପିଏଲ୍ ମହାସମରରେ ଚମତ୍କାର କଲେ ତ୍ୟାଗୀ। ଶେଷ ଓଭରରେ ପଞ୍ଜାବ ହାତରୁ ଛଡ଼ାଇ ଆଣିଲେ ମ୍ୟାଚ୍। 2 ରନ୍ରେ ବାଜି ମାରିଲା ରାଜସ୍ଥାନ। ସେପଟେ ଆଜି ମୁହାଁମୁହିଁ ହେବେ ଦିଲ୍ଲୀ ଓ ହାଇଦ୍ରାବାଦ।